ସାମ୍ନାକୁ ଆସିଲା ଜଳ ବିଭାଜିକା ବିଭାଗର ଅସଲ ଚିତ୍ର, ଯାହାର ଭିଡିଓ ହୋଇଛି ଭାଇରାଲ। କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ହେଉଛି ଖେତ ପୋଖରୀ ଉଦ୍ଦେଶ୍ୟରେ ଜଳ ସଂରକ୍ଷଣ ସହ ଗ୍ରାମାଞ୍ଚଳରେ ଶ୍ରମିକଙ୍କୁ ରୋଜଗାର ଯୋଗାଇବା। କିନ୍ତୁ ସବୁ ଏଠାରେ ସରକାରୀ ବାବୁଙ୍କର ବୋଲି ଲୋକେ କହୁଛନ୍ତି। ଏମିତି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ, ଯେଉଁଠି କିଛି ଜାଗାରେ କାର୍ଯ୍ୟ ଆରମ୍ଭ ତାରିଖ ଥିବାବେଳେ ଶେଷ ତାରିଖ ନାହିଁ। ଏହାଛଡ଼ା କେଉଁଠି ହିତାଧିକାରୀ ଅଜାଣତରେ ହେଉଛି କାମ। ଏମିତିକି ଭାଇରାଲ ହୋଇଥିବା ଭିଡିଓରେ ଲେବର ବଦଳରେ ମେସିନ୍ କରୁଛି କାମ। ସୂଚନା ଅନୁସାରେ, ଏହି ଭାଇରାଲ ଭିଡିଓଟି ନୟାଗଡ଼ ଜିଲ୍ଲା ଆଦିବାସୀ ବହୁଳ ଗୁମି ପଞ୍ଚାୟତର ମୁରିଆମ୍ବ ନୂଆସାହିର ଖେତ ପୋଖରୀ କାମର ଏକ ମାସ ତଳର ଦୃଶ୍ୟ। ଏହି ବିଷୟରେ କିଛି ସଂଗଠନ ସହିତ ଆଲୋଚନା କରିବାରୁ ଜଣାପଡ଼ିଥିଲା ଯେ ଏଠାରେ ଭିଜିଲାନ୍ସ ତଦନ୍ତ କରାଗଲେ ତେବେ କୋଟି କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।